ଗଞ୍ଜାମ ଜିଲ୍ଲା ପ୍ରଶାସନର ସୁଚିନ୍ତିତ ପ୍ରୟାସରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ 111 ଯୋଡ଼ି ନବଦମ୍ପତିଙ୍କର ପବିତ୍ର ସାମୂହିକ ବିବାହ ଉତ୍ସବ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମନ୍ତ୍ରୀଡି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସିଦ୍ଧଭୈରବୀଙ୍କ ପୀଠରେ ଗଭୀର ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଶୁଭ ମଙ୍ଗଳ ଘଣ୍ଟଧ୍ୱନି ଓ ବେଦମନ୍ତ୍ରର ଧ୍ୱନି ମଧ୍ୟରେ ନବଦମ୍ପତିମାନେ ସପ୍ତପଦୀର ପବିତ୍ର ବନ୍ଧନରେ ବାନ୍ଧି ହୋଇ ନୂତନ ଜୀବନରେ ପ୍ରବେଶ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ବରକନ୍ୟାଙ୍କୁ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଖାତାରେ 45,000 ଟଙ୍କା ସହ ବିବାହ ସାମଗ୍ରୀ ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା, ଯାହା ନୂତନ ଦାମ୍ପତ୍ୟ ଜୀବନର ଭିତ୍ତିକୁ ଦୃଢ଼ କରିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ରହି ଦୁବ, ଫୁଲ, ଚାଉଳ ଅର୍ପଣ କରି ସମସ୍ତ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ସେ ନବଦମ୍ପତିଙ୍କର ଆଗାମୀ ଦିନଗୁଡ଼ିକ ସୁଖ ଓ ସମୃଦ୍ଧି ଓ ସମ୍ମାନରେ ପରିପୂର୍ଣ୍ଣ ହେଉ ବୋଲି ଆଶିଷ କାମନା କରିଥିଲେ। ଏହି ସାମୂହିକ ବିବାହ ଉତ୍ସବ କେବଳ ଦୁଇଟି ହୃଦୟର ମିଳନ ନୁହେଁ, ବରଂ ସମାଜର ସାମୂହିକ ସମର୍ଥନ ଓ ସରକାରୀ ସହଯୋଗର ଏକ ଉଜ୍ଜଳ ପ୍ରତୀକ ଭାବେ ଉତ୍ସାହିତ ହୋଇଛି। ବ୍ୟୁରୋ ରିପୋର୍ଟ, ଦୈନିକ ସମାଚାର।
ଯେତେବେଳେ କୌଣସି ଗରିବ ବ୍ୟକ୍ତିଟି ତାର ଝିଅଟିକୁ ବାହା କରିବା, ପୁଅଟିକୁ ବାହା କରିବାରେ ଆର୍ଥିକର ଅବ୍ୟବସ୍ଥାର, ଆର୍ଥିକ ଅଭାବର ଏ ପରିଲକ୍ଷିତ ହେଉଥିଲା, ୟାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରଣୟନ କଲେ, ଯାହାଫଳରେ ବହୁତ ଲୋକ ଏହାର ସୁବିଧା ପାଉଛନ୍ତି ଏବଂ ଉତ୍ସାହର ସହିତ ଦମ୍ପତିମାନେ ମଧ୍ୟ ବାହା ହେବା, ସାମୂହିକ ବାହା ହେବା, ଇଏ ଗୋଟେ ଅନନ୍ୟ ନିଆରା କାର୍ଯ୍ୟକ୍ରମ। ଯେତେବେଳେ ତାରାତାରିଣୀ ପୀଠରେ 201 ଦମ୍ପତିର କନ୍ୟାଦାନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏବଂ ଆମ ସମସ୍ତଙ୍କର, ଆମେ ସମସ୍ତେ ସେଇଠି ଥିଲୁ, ସେ ଭାଗ୍ୟ ବି ଆମେ ପ୍ରାପ୍ତ ହେଇଥିଲା ଆମମାନଙ୍କୁ। ଆଜି ତାର ଦ୍ୱିତୀୟ ସଂସ୍କାର, ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମଧ୍ୟ 120 ଲୋକଙ୍କର ଦମ୍ପତିର ଏଠି ବିବାହ ହେଉଛି ମା ଭୈରବୀଙ୍କ ପୀଠରେ। ଏଭଳିଆ କାର୍ଯ୍ୟକ୍ରମ ଚାଲୁ ରହିବ। ୟା ଫଳରେ କେବଳ ଯେ ଜନସାଧାରଣ ମନରେ ଉତ୍ସାହ ନୁହଁ, କେବଳ ଯେ ଦମ୍ପତିମାନଙ୍କର ମନରେ ଉତ୍ସାହ ନୁହଁ, ଏଇଟା ସବୁଠୁ ବଡ଼ ଉତ୍ସାହ ହେଉଛି ସେଇ ଗରିବ ଜନସାଧାରଣ ଯିଏ ଅପେକ୍ଷା ରଖିଥିଲା ଯେ କିଛି ଆର୍ଥିକ ସୁବିଧା ହେଇଗଲେ ମୋ ପାଖରେ ଆଉ କିଛି କଟକଣା ରହିବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସରକାର ଅଛନ୍ତି ଏବଂ ମୁଁ ମୋର ଝିଅକୁ ଅଚିରେ ବାହା କରିପାରିବି, ଏଭଳିଆ ଗୋଟେ ଅତୁଟ ବିଶ୍ୱାସ ସୃଷ୍ଟି ହେଇଛି ଏ ଯୋଜନା ଲାଗି। ତେଣୁ ଏଭଳିଆ କାର୍ଯ୍ୟକ୍ରମ ଚାଲୁ ରହିବ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଦ୍ୱିତୀୟ ଥରେ ଗଞ୍ଜାମ ଜିଲ୍ଲାରେ ମା ସିଦ୍ଧଭୈରବୀଙ୍କର ପୀଠରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ପାଖାପାଖି 100 115ଟି ବରକନ୍ୟା ଆଜି ତାଙ୍କର ବାହାଘର କାର୍ଯ୍ୟ ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଯେଉଁ ପ୍ରୋତ୍ସାହନ ରାଶି ହିସାବରେ ତାଙ୍କୁ 45,000 ଟଙ୍କା ମଧ୍ୟ ଆଜି ତାଙ୍କୁ ପ୍ରଦାନ ଦିଆଯାଇଛି ଏବଂ ଯେତିକି ତାଙ୍କର ପରିବାର ବର୍ଗ ଅଛନ୍ତି, ସମସ୍ତଙ୍କୁ ସମସ୍ତେ ମିଶିକି ଏଠି ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଛି। ଆମର ଏଣ୍ଟାୟାର ପ୍ରୋସେସଟା ପ୍ରଥମେ ତାଙ୍କର ରେଜିଷ୍ଟ୍ରେସନରୁ ଆରମ୍ଭ ହୁଏ। ସମସ୍ତଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ମଧ୍ୟ ହେଇସାରିଛି। ତାଙ୍କୁ ମାନ୍ୟବର ମନ୍ତ୍ରୀଙ୍କର କରକମଳ ଦ୍ୱାରା ମ୍ୟାରେଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ ସହିତ ଯେଉଁ ପ୍ରୋତ୍ସାହନ ରାଶି ଅଛି, ସେଟାକୁ ଆମେ ଆଜି ଡିଷ୍ଟ୍ରିବ୍ୟୁସନ କରିଛୁ। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଅଧିକାଧିକ ସଂଖ୍ୟକର ହିତାଧିକାରୀମାନେ ଏଥିରେ ଉତ୍ସାହ ସହ ସାମିଲ ହେଉଛନ୍ତି। ଆମେ ଆଗାମୀ ଦିନରେ ପ୍ଲାନ୍ କରୁଛୁ ଭଞ୍ଜନଗର ସବ୍ ଡିଭିଜନରୁ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଏ ପ୍ରକାର ଆମେ ଆୟୋଜନ କରିବା।
ମୋହିନୀ। ଆଜିର ଏଇ କନ୍ୟା ବିବାହ ଯୋଜନା ଯୋଗୁଁ ମୁଁ ବହୁତ ଖୁସି ଅଛି। ଆମର ମାସ ତଳେ ନିର୍ବନ୍ଧ ସରିଥିଲା, ଆଜି ବାହାଘର ହେଲା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଆଜି ବିବାହ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏହି ବାହାଘର ଯୋଗୁଁ ମୁଁ ବହୁତ ଖୁସି ଅଛି।
ଜୟ ମା ସିଦ୍ଧଭୈରବୀ। ଏ ସିଦ୍ଧଭୈରବୀ ପୀଠରେ ଆଜିର ଏ ପବିତ୍ର ଦିନରେ 111 ଜଣ କନ୍ୟାରତ୍ନ ଆଜି ନିଜକୁ ସୌଭାଗ୍ୟବତୀ ଭାବେ ଏଠାରେ ଗଢ଼ି ତୋଳିଛନ୍ତି। ଏ ପୀଠରେ ଦେଖନ୍ତୁ, ଏଇଟା ଏକ ସମୂହ ଗଣବିବାହ, ଆମର ମୁଖ୍ୟମନ୍ତ୍ରୀଙ୍କର କନ୍ୟାଦାନ ଯୋଜନା। କନ୍ୟାଦାନ ମହାପୁଣ୍ୟ। ଆପଣ ପୁରାଣକୁ ଯାଆନ୍ତୁ, ଶାସ୍ତ୍ରକୁ ଯାଆନ୍ତୁ, ଲୋକ କଥାକୁ ଯାଆନ୍ତୁ, ଯେ କନ୍ୟାଦାନ କରେ, ଗୋଟେ କନ୍ୟା ଦିଏ, ସେ ଜନ୍ମ ଜନ୍ମାନ୍ତରେ ମଧ୍ୟ ତାର ପାପ ମୋଚନ ହୋଇଯାଏ ଆଉ ପୁଣ୍ୟ ଅର୍ଜନ କରିଥାଏ। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେ କେତେ ଜନ୍ମର ପାପରୁ ସେ ପୁଣ୍ୟ ପାଇଛନ୍ତି, ତାହା ଏଠାରେ କହିବା ଆମ ପାଖେ ମଧ୍ୟ ଠିକ ହେବ ନାହିଁ। କାରଣ ସେ ପ୍ରତି କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିବା ସହ ଏପରି ଏକ ମହତ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଇଥିପାଇଁ ସମସ୍ତଙ୍କ ତରଫରୁ ସାଧୁବାଦ। ଦେଖନ୍ତୁ, ଏଥିରୁ ଆମେ ଶିଖିବାକୁ ପଡୁଛି କୋଉଟା ସମୂହ ଗଣବିବାହ। ଏଥିରେ ଆମର କ'ଣ ହଉଛି ନା, ଯେଉଁମାନେ ଆର୍ଥିକ ଅନଗ୍ରସରରେ ରହୁଛନ୍ତି, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳତା ନାହାନ୍ତି, ସେମାନେ ବାହା କରିବା ପାଇଁ ତା ମନରେ ପିତାମାତାଙ୍କର କେତେ କଷ୍ଟ ହୋଇଥାଏ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଥିରୁ ସେମାନଙ୍କୁ ବିରତି ଦେଇଛନ୍ତି। କହୁଛନ୍ତି, ନାଇଁ, ମୁଁ ତମର ପିତାମାତା ହେଇକି ରହିଛି। ଏବଂ ସବୁ ଏ କାର୍ଯ୍ୟକ୍ରମ ଖାଲି ଯେ ବରମାଳାଟି ପକେଇ ଦେଇକି କାର୍ଯ୍ୟକ୍ରମ ସରିନାହିଁ। ଏ କାର୍ଯ୍ୟକ୍ରମ ହେଉଛି ସମ୍ପୂର୍ଣ୍ଣ ବୈଦିକ ରୀତିରେ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଦେଖନ୍ତୁ।
ଆମେ ଯୋଉ ବେଦୀ କରିକି କରାହଉଛି, ଏଇଟା ମଧ୍ୟ ସେ ବେଦୀ ଅଛି, କିନ୍ତୁ ତା ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଅନୁକମ୍ପା ରାଶି ସାଙ୍ଗରେ ମା ସିଦ୍ଧଭୈରବୀଙ୍କର ଆଶୀର୍ବାଦ ପାଇଛି। ଯୋଉ ଆଶୀର୍ବାଦ ଅଛି, ମାଙ୍କର ଆଶୀର୍ବାଦ ଯଦି ଥରେ ରହିଗଲା, ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନ ଏତେ ଖୁସି ହବ, ଏତେ ସୁଖମୟ ହବ, ଏହା କହିବା ନିଶ୍ଚିତ ଭାବରେ ଠିକ ହବ। ଜୟ ମା ସିଦ୍ଧଭୈରବୀ।
ବଲାଙ୍ଗୀରର କୌଶଳକଳା ମଣ୍ଡଳ ପଡ଼ିଆରେ ମୁଖ୍ୟମନ୍ତ୍ରୀ ସାମୂହିକ କନ୍ୟା ବିବାହ ଯୋଜନା ଅଧୀନରେ ସଭ୍ୟ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ 39 ଜଣ ନବଦମ୍ପତି ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧିଲେ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ଟିଟିଲାଗଡ଼ର ବିଧାୟକ ନବୀନ ଜେନା ସହିତ ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀମାନେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଥିବା ପ୍ରୋତ୍ସାହନ ରାଶି ମଧ୍ୟ ଏହି ଅବସରରେ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ବିଭିନ୍ନ ଜନପ୍ରତିନିଧିମାନଙ୍କ ଉପସ୍ଥିତ ଉତ୍ସବକୁ ଅଧିକ ଗୌରବାନ୍ୱିତ କରିଥିଲା। ବ୍ୟୁରୋ ରିପୋର୍ଟ, ଦୈନିକ ସମାଚାର।
ଆଜି ସାରା ରାଜ୍ୟ, ଓଡ଼ିଶା ରାଜ୍ୟବାସୀଙ୍କର ପାଇଁ ଗୋଟେ ଖୁସିର ଖବର। ଅନେକ ବାପା ମାଙ୍କର ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା କି ଝିଅ ବାହାଘର, ପୁଅ ବାହାଘର ବ୍ୟାଣ୍ଡ ବାଜା ବାଜୁ, ମାଂସ ଭୋଜି ହଉ ଏବଂ ଲୋକ ବାକ ଆସିକରି ଉତ୍ସାହ ହଉନ୍। ଆଉ ସେ ସ୍ୱପ୍ନକୁ ମାନ୍ୟବର ଲୋକଙ୍କର ସରକାର ପୁରା କରିଛନ୍। ଆଜି ଆମେ ନିଜକୁ ଗର୍ବିତ ମନେ ଅନୁଭବ କରୁ କି ଯେନ୍ ଝିଅମାନେ, ପୁଅମାନେ ମଜବୁରରେ ଲଭ୍ ମ୍ୟାରେଜ କରବାର ପଡୁଥିଲା କିମ୍ବା କୌଣସି ଆଡ଼େ ବାପା ମାଙ୍କର ବିନା ପରମିଶନରେ କିଛି ଭୁଲ କରି ବସୁଥିଲେ, ସେଇ ସବୁ ଆଉ କରବାକେ ନେଇ ଯାଉନ୍। ଯେହେତୁ ମୁଖ୍ୟମନ୍ତ୍ରୀ ସୁକନ୍ୟା ବିବାହ ଯୋଜନା ଆରମ୍ଭ ହେଇଯାଇଛେ, ଆଜି ଲୋକଙ୍କର ସରକାର ଯୋଉଭଳି ଝିଅମାନଙ୍କୁ, ପୁଅମାନଙ୍କୁ ଗୋଟେ ମାନେ ଉତ୍ସାହ ଆଉ ବିବାହ ବନ୍ଧନରେ ଯୋଡୁଛନ୍, ଏଟା ଗୋଟେ ମାନେ ସୁନ୍ଦର ବାତାବରଣ ଏବଂ ସମାଜ ଲାଗି ଗୋଟେ ବହୁତ ବଢିଆ ଶୁଭ ଖବର, ଶୁଭ ସମାଚାର। ଆଉ ଏଭଳିଆ ଆଗରୁ କେବେ ହେଇନଥିଲା। ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଯେନ୍ ଭଳିଆ ଆଜି ବଲାଙ୍ଗୀର ଜିଲ୍ଲାରେ 39ଟା ପୁଅ ଝିଅ, ଯାହାକୁ ମିଶିକିରି ପାଖାପାଖି 78 ଜଣ ଯୋଡ଼ି ହେଇପାରିଲେ, ଆଜି ଗୋଟେ ତାଙ୍କର ଲାଗି ବ୍ୟାଣ୍ଡ ବଜା ବାଜି ପାରୁଛେ, ଲୋକଙ୍କର ଉତ୍ସାହର ପର୍ବ ହଉଛେ। ଆର୍ ଥରେକେ 39 ଯୋଡ଼ି ବାହା ହେବାଟା ଗୋଟେ ଆମର ଲାଗି ଗର୍ବମୟ ବିଷୟ।
ରିମା ବର୍ମା, ମାହେଶ୍ୱରୀ ଅର୍ଗାନାଇଜେସନ ସେକ୍ରେଟାରୀ। ଆମର ତ 39ଟି ମାନେ ବରବଧୂ ଅଛନ୍ତି, ଆଉ ତାଇ ଭିତରେ ଆମେ 18 ଜଣଙ୍କୁ ମାନେ ଆମ ଅର୍ଗାନାଇଜେସନ ତରଫରୁ ଦିଆହେଇଛି। କନ୍ୟା ବିବାହ ଯୋଜନାରେ ଉପକୃତ ହେଇଥିବେ ସମସ୍ତେ ଅଛନ୍ତି। ଆଉ କନ୍ୟା ବିବାହ ଯୋଜନା ଗୋଟେ ଏମିତି ଯୋଜନା, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ ଆମେ 18 ମାନେ ଯାହାର ଆର୍ଥିକ ସହାୟତା ଦ୍ୱାରା ସେମାନଙ୍କୁ ମାନେ ଇଏ ହେଇଥିବାରୁ ତାଙ୍କୁ ଆମେ ସାମୂହିକ ବିବାହରେ ସାମିଲ କରି ତାଙ୍କୁ ଉପକୃତ କରୁଛୁ। ସରକାର ଏ ବାବଦକୁ ଦେଉଛନ୍ତି 60,000 ଟଙ୍କା। 45,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି, ଆଉ 15,000 ଟଙ୍କା ଯିଏ ଅର୍ଗାନାଇଜ କରୁଛି ତାଙ୍କୁ ଯାଉଛି।
ଆମେ ଆଜି ଆମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗୋଟେ ସାମୂହିକ ବିବାହ ଯୋଜନାଟା ଏଇଠି କରିଛୁ, ଯେଉଁଠିକି ଆମର 39 number of couples from Bolangir district ଆଉ ପୁରା ଆଜି ଷ୍ଟେଟ୍ରେ ବି 27 ଜିଲ୍ଲାରେ ଏଇ ପ୍ରୋଗ୍ରାମଟା ଚାଲିଛି। ମୋର୍ ଦ୍ୟାନ୍ 1000 କପଲ୍ସ ଆଜି ବିବାହ ହେଉଛନ୍ତି। ତ ଆମର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ଆମେ ଯେଉଁ ସବୁବେଳେ କହୁଛୁ ସୋସିଆଲ ଡେଭଲପମେଣ୍ଟ, ଓମନ୍ ଏମ୍ପାୱାରମେଣ୍ଟ ପାଇଁ, ଏଇ ଦ୍ୱାରା ଆମେ ଗୋଟେ ଅର୍ଗାନାଇଜେସନ୍ କରିଛୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। ଆଉ ତାଙ୍କର ଯେଉଁ ବିବାହ ହେବ, ତାଙ୍କର ଯେଉଁ ଲିଗାଲ ବେନିଫିଟ୍ସ ଅଛି, ତାଙ୍କର କାଉନସିଲିଂ ଅଛି, ତା ପାଇଁ ତାଙ୍କର ଅଲରେଡ଼ି ଆମେ ରେଜିଷ୍ଟ୍ରେସନ୍ ମ୍ୟାରେଜଟା ଯେଉଁଟା କହୁଛୁ, ଆମେ ସବୁବେଳେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ବି ତାଙ୍କୁ ଇଏ କରିବାକୁ ପଡ଼ୁଛି, ତ ଏଇଟା ତାଙ୍କୁ ମିଳିଯିବ ଏଇ ଦ୍ୱାରା। ତାଙ୍କର ରେଜିଷ୍ଟ୍ରେସନ୍ ବି ହେଇଛି। ଆଉ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମୋଡ଼ରେ 45,000 ଆମାଉଣ୍ଟ ଆମର ତାଙ୍କର ଆକାଉଣ୍ଟରେ ବି କ୍ରେଡ଼ିଟ୍ ହେବ, ସୋ that ତାଙ୍କର ଫ୍ୟୁଚର୍ ପାଇଁ ସେମାନେ ଯଦି କିଛି ଇନଭେଷ୍ଟମେଣ୍ଟ କରିବେ ୟା ଲାଇଭଲିହୁଡ଼ କରିବେ, ସେମାନେ ଗୋଟେ ନୂଆ ଲାଇଫ୍ଟା ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତ ତା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟରେ ଗୋଟେ ଛୋଟ ପ୍ରୟାସଟା, ତାଙ୍କୁ ଆମେ କେମିତି ଭଲ ଭାବରେ ମଦଦ କରିବା, ତା ପାଇଁ ଆମର ପ୍ରସ୍ତୁତି ଅଛି। ଆଉ ସେକେଣ୍ଡ, ଏହାଦ୍ୱାରା ଆମର ରେଜିଷ୍ଟ୍ରେସନରେ ଏଜ୍ ବି ରହୁଛି, 18 ମିନିମମ୍ ଏଜ୍ ଦରକାର। ତ ଆମେ ଯେଉଁ ଆମର CDPO ଅଛନ୍ତି, DSW ଅଛନ୍ତି, ବାଲ ବିବାହକୁ ବି ଆମେ ଏହାଦ୍ୱାରା ଆଭଏଡ଼ କରିପାରିବା। ଆଉ ତାଙ୍କର ଲିଗାଲ ୱେରେ ଆଉ ସୋସିଆଲି ଗୋଟେ ଭଲ ପ୍ରୋଗ୍ରାମ କରିକି ତାଙ୍କର ଯେଉଁ ଆମେ ସବୁବେଳେ ଭାବୁଛୁ କି ଗୋଟେ ବିବାହ ମାନେ ବହୁତ ଖର୍ଚ୍ଚ ହୁଏ, ତ ତା ପାଇଁ ଯେଉଁ ଆମର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ଆମେ ଏହା ଦ୍ୱାରା ହେଲ୍ପ କରୁଛୁ। ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବୁ ତା ପାଇଁ, ତାପରେ ତାଙ୍କୁ ଆମେ ଗୋଟେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବି ଦେଉଛୁ। ତ ମୁଁ ଆଶା କରୁଛି ଆମ ଜିଲ୍ଲାରେ ୱୁମନ୍ ଏମ୍ପାୱାରମେଣ୍ଟ।
ପାଇଁ ଆଉ ସମସ୍ତଙ୍କର ସୋଶାଲ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଆମର ଯେତେ ବି ଆପ୍ଲିକେସନ୍ ଆମ ପାଖରେ ଆସିବ, ତାଙ୍କର ସ୍କ୍ରୁଟିନି କରିକି ଇଲିଜିବଲ୍ ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ଆମେ ଏଇଟା ପ୍ରୋଗ୍ରାମଟା ସବୁବେଳେ ଅର୍ଗାନାଇଜ୍ କରୁ।